ଶ୍ରେଷ୍ଠତମ କର୍ମ, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଶ୍ରେଷ୍ଠ କହିଲେ ଆପଣ ଜାଣୁଛନ୍ତି, ସବୁଠାରୁ ଭଲକୁ ଶ୍ରେଷ୍ଠ କୁହାଯାଏ, ତମ ପ୍ରତ୍ୟୟ କରାଯାଏ। ଆଉ ଏ ଯୋଉଟାକୁ ଶ୍ରେଷ୍ଠର ସବୁଠାରୁ ଶ୍ରେଷ୍ଠ, ଯେମିତି ଗୁଡ୍, ବେଟର, ବେଷ୍ଟ ଇଂରାଜୀରେ କହୁନୁ, ଶ୍ରେଷ୍ଠ, ଶ୍ରେଷ୍ଠତର, ଶ୍ରେଷ୍ଠତମ। ଦୁନିଆରେ ଯେତେ ଶ୍ରେଷ୍ଠ କର୍ମ ଅଛି, ତାକୁ ଯଜ୍ଞ ଶବ୍ଦ ସମ୍ବୋଧନ କରାଯାଏ। ସେଥିପାଇଁ ଦେଖିବେ, ଯୋଉଠି ଜ୍ଞାନ ପ୍ରଦାନ କରାଯାଏ, ଆଲୋଚନା କରାଯାଏ, ତାକୁ ଆମେ କହୁ ଜ୍ଞାନ ଯଜ୍ଞ। ଯୋଉଠି ଅନ୍ନ ପ୍ରଦାନ କରାଯାଏ, ଅନ୍ନ ଭୋଜନ ଦିଆଯାଏ, ତାକୁ ଅନ୍ନ ଯଜ୍ଞ କହୁ। ଯୋଉଠି ଦ୍ରବ୍ୟ ଦ୍ୱାରା ଆହୁତି ଦିଆଇ ଅଗ୍ନି ମୁଖରେ ସାରା ଜଗତର ପ୍ରଦୂଷଣ ମୁକ୍ତ କରିବା ପାଇଁ ଅଗ୍ନିର ଆରାଧନା କରାଯାଏ, ଆମେ ତାକୁ ଦେବଯଜ୍ଞ କୁହାଯାଉ କହୁ ଆମେ। ଏବଂ ଯେତେବେଳେ ଈଶ୍ୱରଙ୍କୁ ଉପାସନା କରି ପ୍ରଭୁଙ୍କୁ ପ୍ରାର୍ଥନା କରୁ, ତାକୁ ଆମେ ବ୍ରହ୍ମଯଜ୍ଞ କହୁ। ସଂସାର ଉପକାର କରୁଥିବା ପ୍ରାଣୀମାନଙ୍କୁ ଏବଂ ଅତ୍ୟନ୍ତ ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେଇ ଦୁଃଖୀ ଲୋକମାନଙ୍କୁ ଯେତେବେଳେ ସହାୟତା କରୁ, ତାକୁ ଆମେ ବଳି ବୈଶ୍ୱଦେବ ଯଜ୍ଞ କହୁ। ଏବଂ ତାପରେ ଆଉ ଏକ ଯଜ୍ଞ ଆମେ କରୁ, ସେ ଯଜ୍ଞ ହେଉଛି ପିତୃଯଜ୍ଞ। ପଞ୍ଚମହାଯଜ୍ଞ ଶାସ୍ତ୍ରରେ କୁହାଯାଇଛି, ପଞ୍ଚମହାଯଜ୍ଞ କରୁନଥିବା ଲୋକ ଭୋଜନ କରିବାର ଅଧିକାର ନାହିଁ। ବ୍ରହ୍ମଯଜ୍ଞ କଣ ଜାଣିଲେ? ବ୍ରହ୍ମଯଜ୍ଞ ହେଉଛି ଈଶ୍ୱରଙ୍କର ଉପାସନା, ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା। ଦେବଯଜ୍ଞ ହେଉଛି ପ୍ରତ୍ୟେକ ଦିନ ମଳମୂତ୍ର ଛେପକଙ୍କାଳ ଦ୍ୱାରା ବାୟୁମଣ୍ଡଳକୁ ଆମେ ପ୍ରଦୂଷଣ କରୁଛୁ। ପ୍ରଦୂଷଣ ମୁକ୍ତ ବାୟୁମଣ୍ଡଳ ପାଇବା ପାଇଁ, ପରିବେଶ ପାଇବା ପାଇଁ ଦ୍ରବ୍ୟ ଯଜ୍ଞ ଦ୍ୱାରା କାଷ୍ଠ ଏବଂ ବିଭିନ୍ନ ପ୍ରକାର ଘୃତ, ଶାକଲ୍ୟ, କର୍ପୂର ଆଦି ଯାହା ଚାରିଟି ପଦାର୍ଥ, ଯଜ୍ଞରେ ଚାରି ପ୍ରକାର ପଦାର୍ଥ ଦିଆଯାଏ: ମିଷ୍ଟକାରକ, ପୁଷ୍ଟିକାରକ, ରୋଗନାଶକ, ସୁଗନ୍ଧିଯୁକ୍ତ। ବୈଜ୍ଞାନିକମାନେ ଏ ପଦ୍ଧତି ତିଆରି କରିଛନ୍ତି ବଡ଼ ସୁନ୍ଦର ଭାବରେ। ସେଇ ଯୋଉ ଯଜ୍ଞ, ତାକୁ ଦେବ ଯଜ୍ଞ କହନ୍ତି। ପ୍ରତ୍ୟେକ ଦିନ ପିତୃଯଜ୍ଞ। ପଞ୍ଚମହାଯଜ୍ଞ ହେଉଛି ନିତ୍ୟକର୍ମ। ଯେ ନିତ୍ୟକର୍ମ ନ କରେ, ତାର ଭୋଜନ ଅଧିକାର ନାହିଁ। ମନୁ ମହାରାଜ କହିଲେ, ପଞ୍ଚୈତାନି, ଏଇ ଯୋଉ ପାଞ୍ଚଟି ମହାକର୍ମକୁ ନ କରୁଥିବା ଲୋକ ଭୋଜନର ଅଧିକାର ନାହିଁ ତାର। ତେଣୁ ଯଦି ଭୋଜନ କରିବାର ଅଛି, ପଞ୍ଚକର୍ମ କରନ୍ତୁ। ପଞ୍ଚକର୍ମ, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଦେବଯଜ୍ଞ କରିବାର ଆୟୋଜନ କରନ୍ତୁ। ଆଗରୁ ପ୍ରତ୍ୟେକ ଘରେ ଯଜ୍ଞ ହେଉଥିଲା। ତାର ଅପଭ୍ରଂଶ ହେଉଛି ମା ମାନେ ସନ୍ଧ୍ୟାବେଳେ ଯୋଉ ସଞ୍ଜ ଦଉଛନ୍ତି। ପ୍ରତ୍ୟେକ ଘରେ ଯଜ୍ଞ ହେଉଥିଲା। ଚାଣକ୍ୟ କହିଛନ୍ତି, ଯେଉଁ ଘରେ ଯଜ୍ଞ ହୁଏ ନାହିଁ, ଯେଉଁ ଘରେ ଅଗ୍ନିହୋତ୍ର ହୁଏ ନାହିଁ, ତାକୁ ଶ୍ମଶାନ କୁହାଯାଏ। ଚାଣକ୍ୟକୁ ପଚରାଗଲା, ଶ୍ମଶାନ କୋଉଠି ଅଛି? ସେ କହିଲେ, ଶବମାନେ ଯୋଉଠି ପୋଡ଼ାଯାନ୍ତି ସେଟା ଶ୍ମଶାନ ନୁହେଁ। ସେ କହିଲେ, ନବିପ୍ର ପାଦୋଦକ କର୍ଦମାନି, ଯେଉଁ ଘରେ ବିପ୍ର ପାଦର ଉଦକରେ ଯେଉଁ ଘର ଉଦା ହେଇନାହିଁ। ନବିପ୍ର ପାଦୋଦକ କର୍ଦମାନି। ବିପ୍ର କାହାକୁ ଜାଣିଛନ୍ତି? ଶାସ୍ତ୍ରରେ ତ କୁହାଯାଇଛି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେଦ ବିପ୍ର। ଯେ ବେଦ ଅଧ୍ୟୟନ କରନ୍ତି, ବିଶେଷ ପ୍ରଜ୍ଞାଯୁକ୍ତ ଲୋକଙ୍କୁ ବିପ୍ର। ଚାଣକ୍ୟ କହିଲେ, ନବିପ୍ର ପାଦୋଦକ କର୍ଦମାନି, ଯେଉଁ ଘରେ ବିଦ୍ୱାନ ଲୋକଙ୍କର ପାଦ ଧୌତ ହେଇ, ସାଧୁ ସନ୍ଥ ବିଦ୍ୱାନ ମାନଙ୍କର ପାଦ ଧୌତ ପାଣିରେ ଘର ଅଗଣା ଓଦା ହେଇନାହିଁ। ନବେଦ ଧ୍ୱନି ରବଗର୍ଜିତାନି, ଯାହା ଘରେ ସୁନ୍ଦର ବେଦ ମନ୍ତ୍ରଟିଏ ପଢ଼ାଯାଇନି। ବେଦ ମନ୍ତ୍ର କେମିତି ପଢିବେ? ଆପଣଙ୍କ ସନ୍ଧ୍ୟା ପ୍ରାର୍ଥନା ଉପାସନା କଲେ ତ ବେଦ ମନ୍ତ୍ର ପଢିବେ। ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯୋଉ ଘରେ ସ୍ୱାହା ହେଇନାହିଁ କି ସ୍ୱଧା ହେଇନାହିଁ। ସ୍ୱାହା କହିଲେ ଯଜ୍ଞ କଲେ ସ୍ୱାହା କରିବେ, ସ୍ୱଧା ପିତୃ ଶବ୍ଦ ଲାଗେ, ବାପା ମାଙ୍କ ସେବା ଯୋଉଠି ହୁଏ। ଯେଉଁ ଘରେ ହୁଏ ନାହିଁ, ଶ୍ମଶାନ ତୁଲ୍ୟାଣି ଗୃହାଣି ତାନି, ସେ ଘରକୁ ଶ୍ମଶାନ ବୋଲି କହନ୍ତି। ଆପଣ ଯେମିତି ଶ୍ମଶାନକୁ ଦେଖିଲେ ମୁହଁ ବୁଲେଇ ଦିଅନ୍ତି ନା, ସେମିତି ଯେଉଁ ଘରେ ଏ କାମ କରେନି, ଆପଣ ମୁହଁ ବୁଲେଇ ଦିଅନ୍ତି। ଆଜି ଆପଣମାନଙ୍କ ଘରେ ଆଉ ଯଜ୍ଞ ହେଉଛି? ଆପଣମାନଙ୍କ ଘରେ ବର୍ତ୍ତମାନ ଗୁରୁଜନ ମାନେ ଆସିଲେ ଆଉ ପାଦ ଧୁଆ ପାଣି ପଡୁଛି କେବେ ବିଦ୍ୱାନ ମାନଙ୍କର? ଏସବୁ ସମୟ ବର୍ତ୍ତମାନ ବଦଳି ଯାଇଛି ମା।